ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ବିଷୟରେ ଜାଣିଥିବେ, ଯେଉଁ ଯୋଜନାରେ କି ପ୍ରତି କୃଷକ ପରିବାରକୁ ବର୍ଷକୁ ୬୦୦୦ ଟଙ୍କା ଲେଖାଏଁ ମିଳିବାର ପ୍ରାବଧାନ ଅଛି। ତ ଯେଉଁମାନେ କାଳିଆ ଯୋଜନାରେ ଆପ୍ଲାଏ କରିଥିଲେ, ସେଇମାନଙ୍କର ଅଟୋମେଟିକ୍ ପିଏମ୍ କିଷାନ ଯୋଜନାରେ ଅଲରେଡ଼ି ନାଁ ରେଜିଷ୍ଟର ହେଇଯାଇଛି। କିନ୍ତୁ ଯେଉଁମାନେ ହିତାଧିକାରୀ ଅଛନ୍ତି, ମାନେ ଯେଉଁମାନେ ଯୋଗ୍ୟ କୃଷି ଏବଂ ସେମାନଙ୍କର ନାଁ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେଇନି କିମ୍ବା ସେମାନେ ଯଦି ଆପ୍ଲାଏ ନ କରିଛନ୍ତି, ତାହେଲେ ଆପଣ ଏଇ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ବତେଇଛି କି ଆପଣ କେମିତି ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର କେଉଁ କେଉଁ ଗାଇଡ଼ଲାଇନ୍ ଦରକାର, କ'ଣ କ'ଣ ଡକୁମେଣ୍ଟ ଦରକାର, ଏସବୁ ବିଷୟରେ ଟୋଟାଲ୍ ଡିଟେଲ୍ସ ମୁଁ ମୋ ମାନେ ଏଇ ଯେଉଁ ଭିଡ଼ିଓରେ ଜଣେଇଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଏବଂ ଲାଟେଷ୍ଟ ଇନଫର୍ମେସନ୍ କିଛି ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ କିଛି ଡେରି କରିବେନି, ଚାଲନ୍ତୁ ଆମେ ଦେଖିନେବା ପିଏମ୍ କିଷାନ ଯୋଜନାରେ ଆପଣମାନେ କେମିତି ସକ୍ସେସଫୁଲି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି କାଳିଆ ଯୋଜନା ପାଇଁ ଆମେ ସମସ୍ତେ ଅଫଲାଇନରେ ଆବେଦନ କରିପାରୁଥିଲେ ଏବଂ ଅନଲାଇନରେ ଆବେଦନ କରିପାରୁଥିଲେ, କିନ୍ତୁ ପିଏମ୍ କିଷାନ ଯୋଜନାରେ କେହି ବି ଆପଣଙ୍କୁ କହୁନାହାନ୍ତି କି କେଉଁଠି ଆପ୍ଲାଏ କରାଯାଏ। ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଟୋଟାଲ୍ ପ୍ରାକ୍ଟିକାଲ କରିକି ଦେଖେଇଛି କି ଆପଣ କେମିତି ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିବେ। ତ ଆଉ କିଛି ଡେରି କରିବେନି, ଚାଲନ୍ତୁ ଆମେ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ଯିବା ଆଉ କେମିତି ଆପ୍ଲାଏ କରିବେ ତାର ଟୋଟାଲ୍ ଡିଟେଲ୍ସ ଏବଂ ପ୍ରାକ୍ଟିକାଲ ଆପଣଙ୍କୁ ଅଳ୍ପ ସମୟ ଭିତରେ ବତେଇ ଦେଉଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, କିଷାନ ମାନଧନ ଯୋଜନାରେ ଆପ୍ଲାଏ କରିବାକୁ ପ୍ରଥମେ ଆପଣ ଆପଣଙ୍କର ବ୍ରାଉଜରରେ ଟାଇପ୍ କରନ୍ତୁ ପିଏମ୍ କିଷାନ। ତାପରେ ଆପଣଙ୍କୁ ଏଇଭଳି ଗୋଟେ ୱେବସାଇଟ୍ଟି ଓପନ୍ ହେଇଯିବ। ତାପରେ ଆପଣ ଫାଷ୍ଟ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଏଇଭଳି କିଛି ପେଜ୍ ଓପନ୍ ହେବ। ତାପରେ ଫାର୍ମର କର୍ଣ୍ଣର୍ସ ଗୋଟେ ଅପସନ୍ ଥିବ, ସେଇ ଅପସନ୍କୁ ଆସିକି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣ ଯଦି ନ୍ୟୁ ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣ ଆପଣଙ୍କର ଆଧାର କାର୍ଡ଼ର ଟୋଟାଲ୍ ନମ୍ବର ଦେଇସାରିବା ପରେ ସାଇଡ଼୍ରେ ଯେଉଁ କ୍ୟାପଚାଟା ଦେଖାଯାଉଛି, ଆପଣଙ୍କୁ ସେଇ କ୍ୟାପଚାଟା ଫିଲ୍ କରିବାକୁ ହେବ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଆମ କ୍ୟାପଚାକୁ ଫିଲ୍ କରିନେବା। ଫିଲ୍ କରିସାରିବା ପରେ ତଳେ ଯେଉଁ ଅପସନ୍ଟା ଅଛି, ସେଥିରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଏଠି ଓକେ ଏବଂ ଏଠି ପୁଣି ଥରେ ୟେସ୍ ଦବାଇବାକୁ ପଡ଼ିବ। ୟେସ୍ ଦବାଇ ସାରିବା ପରେ ଆପଣଙ୍କୁ ଆପଣଙ୍କର state, district, sub district, block, village ଏସବୁ ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ଏଠି ଫିଲ୍ଅପ୍ କରିବାକୁ ହେବ ଏବଂ ଆପଣଙ୍କୁ ଏଠି ଗୋଟେ ଜମିର ପଟ୍ଟା, ଜମି ପଟ୍ଟାର ଗୋଟେ ଡିଟେଲ୍ସ ଦେବାକୁ ପଡ଼ିବ, ଯେଉଁଥିରେ କି ଖତିଆନ number, plot number total mention ଥିବ। ତ ଏଠି ପ୍ରଥମେ ଆପଣ କ'ଣ କରିବେ? ଷ୍ଟେଟ୍ ଚୁଜ୍ କରିବେ, ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ସବ୍ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ତାପରେ ବ୍ଲକ୍ ଚୁଜ୍ କରିବେ ଏବଂ ତାପରେ ଭିଲେଜ୍ ଚୁଜ୍ କରିବେ। ଭିଲେଜ୍ ଚୁଜ୍ କରିସାରିବା ପରେ ଆପଣ ଯିଏ ଫାର୍ମର, ମାନେ ଯାହା ନାଁରେ ଆପ୍ଲାଏ କରୁଛନ୍ତି, ତାଙ୍କ ନାଁ ଏଠି ଟାଇପ୍ କରିନେବେ। ତ ମୁଁ ଏଠି ତାଙ୍କ ନାଁ ଟାଇପ୍ କରିନେଉଛି। ନାଁ ଟାଇପ୍ କରିସାରିବା ପରେ ଆପଣ ଏଠି ତାଙ୍କର ଜେଣ୍ଡର ଚୁଜ୍ କରିବେ। ଜେଣ୍ଡର ଚୁଜ୍ କରିସାରିବା ପରେ ତାଙ୍କର କେଉଁ କାଷ୍ଟ, ଜେନେରାଲ ୟା SC, BC ଯାହା ବି, ସେଇଟା ଆପଣ ଏଠି ଗୋଟେ ଅପସନ୍ ଅଛି କାଟାଗୋରୀ। ତ ଏଠି ଜେନେରାଲ ଯଦି ହେଇଥିବେ, ସେ ଜେନେରାଲରେ କ୍ଲିକ୍ କରିନେବେ। ତ ଫାର୍ମର ଟାଇପ୍ରେ ଆପଣ ସବୁବେଳେ ସ୍ମଲ୍ 1 ଟୁ 2 ହେକ୍ଟରରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଏଠି ଆପଣଙ୍କର ବ୍ୟାଙ୍କର ଡିଟେଲ୍ସ ଫିଲ୍ କରିବାକୁ ହେବ। ତ ଏଠି ୟୁକୋ ବ୍ୟାଙ୍କ ଅଛି, ୟୁକୋ ବ୍ୟାଙ୍କର IFSC number ମୁଁ ଏଠି ଦେଇଦେଉଛି। ୟୁକୋ ବ୍ୟାଙ୍କର IFSC number ଦେଇସାରିବା ପରେ ବ୍ୟାଙ୍କ ନେମ୍ ଆପଣଙ୍କୁ ଏଠି ଫିଲ୍ କରିବାକୁ ହେବ। ତ ଏଠି ଅଟୋମେଟିକ୍ ବ୍ୟାଙ୍କ ନେମ୍ ପଳେଇ ଆସୁଛି। ପଳେଇ ଆସିବା ପରେ ଆକାଉଣ୍ଟ ନମ୍ବର ଆପଣଙ୍କୁ ଏଠି ଫିଲ୍ଅପ୍ କରିବାକୁ ହେବ। ଆକାଉଣ୍ଟ ନମ୍ବର ଫିଲ୍ଅପ୍ କରିସାରିବା ପରେ ସବମିଟ୍ ଫର୍ ଆଧାର ଅଥେଣ୍ଟିକେସନରେ କ୍ଲିକ୍ କରିବାକୁ ହେବ, କାହିଁକିନା ଆପଣଙ୍କର ଆଧାରଟା ଅରିଜିନାଲ୍ ନା ଡୁପ୍ଲିକେଟ୍ ଏଇଠି ଆପଣଙ୍କର ଭେରିଫିକେସନ୍ ହେବ। ତ ଏଇଠି ଆପଣ କ୍ଲିକ୍ କରିସାରିବା ପରେ ଆପଣଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ୱେଟ୍ କରିସାରିବା ପରେ ଆପଣଙ୍କର ଆଧାରଟା ଯେତେବେଳେ ସକ୍ସେସଫୁଲି ଭେରିଫାଏ ହେଇଯିବ, ଆପଣଙ୍କୁ ତଳେ ଗୋଟେ ନୋଟିଫିକେସନ୍ ଆସିବ କି "Your Aadhaar authenticated successfully." ତାପରେ ଏଠି ଆପଣଙ୍କର mobile number, date of birth ଏବଂ ଆପଣଙ୍କର ବାପାଙ୍କ ନାଁ କିମ୍ବା ମାଆଙ୍କ ନାଁ କିମ୍ବା ହଜବେଣ୍ଡଙ୍କ ନାଁ, ମାନେ ସ୍ୱାମୀ କିମ୍ବା ସ୍ତ୍ରୀ ଯିଏ ବି, ତାଙ୍କ ନାଁ ଏଠି ଟାଇପ୍ କରିବାକୁ ହେବ। ତ ବର୍ତ୍ତମାନ ଏଠି ଆମର ମୋବାଇଲ ନମ୍ବର ମୁଁ ଗୋଟେ ସାମ୍ପଲ୍ ଦେଇଦେଉଛି। ତାପରେ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପକାଇ ନେବେ। ଡେଟ୍ ଅଫ୍ ବାର୍ଥ ଯେତିକି ବି ଅଛି, ଆପଣ date of birth Aadhaar card ଅନୁସାରେ ପକାଇବେ। ଆଧାର କାର୍ଡ଼ରେ ପକାଇ ସାରିବା ପରେ ଆପଣ ଏଠି ଆପଣଙ୍କର ବାପାଙ୍କ ନାଁ ପକାଇବେ। ତ ବର୍ତ୍ତମାନ ମୁଁ ଏଠି ଆପ୍ଲିକାଣ୍ଟଙ୍କର ବାପାଙ୍କ ନାଁ ପକାଇ ଦେଉଛି। ୟା ପରେ ଆପଣ ଆପଣଙ୍କର ଜମିର ଟୋଟାଲ୍ ଡିଟେଲ୍ସ ଏଠି ଦେବାକୁ ପଡ଼ିବ। ଯଦି ଜମି ଜଣକ ନାଁରେ ଅଛି, ତାହେଲେ ସିଙ୍ଗଲରେ କ୍ଲିକ୍ କରନ୍ତୁ। ଯଦି ଏକାଧିକ ଲୋକଙ୍କ ନାଁରେ ଅଛି, ତାହେଲେ ଜଏଣ୍ଟରେ କ୍ଲିକ୍ କରନ୍ତୁ। ତ ବର୍ତ୍ତମାନ ଆମେ ସିଙ୍ଗଲରେ କ୍ଲିକ୍ କରିନେବା କିମ୍ବା ଜଏଣ୍ଟରେ କ୍ଲିକ୍ କରିନେବା। ତାପରେ ଏଠି ଆଡ଼୍ ବଟନ୍ ଯେଉଁ ଗୋଟାକ ଅଛି, ଆଡ଼୍ ବଟନ୍ରେ ଆମେ କ୍ଲିକ୍ କରିନେବା। ତାପରେ ଆପଣଙ୍କର ଖତିଆନ ନମ୍ବର, ଖତିଆନ ନମ୍ବର ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣଙ୍କର କୌଣସି ବୟସ୍କ ଲୋକଙ୍କୁ ପଚାରି ଦେଇପାରନ୍ତି। ଖତିଆନ ନମ୍ବର ଦେଇସାରିବା ପରେ ପ୍ଲଟ୍ ନମ୍ବର ଦେବେ। ପ୍ଲଟ୍ ନମ୍ବର ଦେଇସାରିବା ପରେ ଯେଉଁ ଜାଗାଟା ଦେଇଛନ୍ତି ସେଇଟା କେତେ ହେକ୍ଟର, ଯଦି ହେକ୍ଟର ବି ଜାଣିପାରୁନାହାନ୍ତି, ତାହେଲେ ଆପଣ କାଲକୁଲେଟରରେ କାଲକୁଲେସନ୍ କରିକି ଜାଣିପାରିବେ କି କେତେ ଏକର, କେତେ ହେକ୍ଟର, ଏସବୁ ବିଷୟରେ ଟୋଟାଲ୍ ଜାଣିପାରିବେ। ଜାଣିସାରିବା ପରେ ଆପଣ ଏଠି ଆଡ଼୍ରେ କ୍ଲିକ୍ କରିନିଅନ୍ତୁ। ଆଡ଼୍ରେ କ୍ଲିକ୍ କରିନା ମାନେ ଆପଣଙ୍କର ଟୋଟାଲ୍ ଡାଟା ସେଭ୍ ହେଇଯିବ, ମାନେ ଜମିର ଡାଟା ସେଭ୍ ହେଇଯିବ। ତାପରେ ତଳେ ଟିକ୍ ମାର୍କ ଲଗେଇ ଆପଣ ଯେତେବେଳେ ସେଭ୍ରେ କ୍ଲିକ୍ କରିବେ, ଆପଣ ଟୋଟାଲି ସକ୍ସେସଫୁଲି ରେଜିଷ୍ଟର ହେଇଯିବେ ଏବଂ ଯଦି ଆଗରୁ ରେଜିଷ୍ଟର ଥିବେ, ଆପଣ ରେଜିଷ୍ଟର ଅଛନ୍ତି ବୋଲିକି ଆପଣଙ୍କୁ ନୋଟିଫିକେସନ୍ ପଳେଇ ଆସିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟିରୁ ଆପଣ ଶିଖି ଯାଇଥିବେ କି ପିଏମ୍ କିଷାନ ଯୋଜନାରେ ଆପଣ କେମିତି ଆପ୍ଲାଏ କରିବେ ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର, କେଉଁଠି କେଉଁଠି କ'ଣ କ'ଣ ମାନେ ଜାଗାରେ ଫିଲ୍ଅପ୍ କରିବେ, ଏସବୁ ବିଷୟରେ ଆପଣମାନେ ଟୋଟାଲ୍ କ୍ଲିୟର ହେଇଯାଇଥିବେ। ଯଦି କିଛି ମନରେ କ୍ୱେଶ୍ଚିନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ମୋତେ ପଚାରି ପାରିବେ। ଭିଡ଼ିଓରେ କ'ଣ ଭଲ ଲାଗୁଛି ଏବଂ ଭିଡ଼ିଓରେ ଆଉ କ'ଣ କ'ଣ ଇମ୍ପ୍ରୁଭ୍ କରିହେବ, ତାର କମେଣ୍ଟ ବି ଆପଣ କମେଣ୍ଟ ବକ୍ସରେ କରିପାରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଓଭର ଆଣ୍ଡ ଆଉଟ୍, ବାଏ।